ଅପରାଜିତାଙ୍କ ସ୍ଥିତି ଭୋଗିବେ କି ଧର୍ମେନ୍ଦ୍ର? ପ୍ରଧାନ ବାବୁଙ୍କୁ କିଏ କରୁଛି ଏକ ଘରକିଆ? ନିମନ୍ତ୍ରଣ ପତ୍ରରୁ କେମିତି ଗାୟବ ହେଲେ ସାଂସଦ? ସଭାପତି ଘୋଷଣା ଦିନଠୁ କାହିଁକି ଶୁଖିଯାଇଛି ଧର୍ମେନ୍ଦ୍ରଙ୍କ ମୁହଁ? ଓଡ଼ିଶାରୁ ପତ୍ତା କାଟିବାକୁ ହେଉଛି କି ଷଡଯନ୍ତ୍ର? ପୁଣି ଆରମ୍ଭ ହେଲା କି ରାଜ୍ୟ ବିଜେପି ଭର୍ସେସ ଧର୍ମେନ୍ଦ୍ର ପ୍ରଧାନ? ବିଜେଡି କଳହକୁ ନେଇ ରାଜ୍ୟ ରାଜନୀତି ସରଗରମ ହେଉଥିବା ବେଳେ ଏବେ ବିଜେପିକୁ ନେଇ ଆରମ୍ଭ ହେଲାଣି ଟୁପୁରୁ ଟାପୁରୁ। ବିଜେପିର ଭିତିରି କଥା ଏବେ ସମସ୍ତଙ୍କ ମୁହଁରେ। ରାଜ୍ୟ ବିଜେପିର ସାପ ନେଉଳ ସମ୍ପର୍କ ଦିନ କେଇଟା ପାଇଁ ମିତ ବସିବା ପରେ ପୁଣି ଫଣା ଟେକିଥିବା ଆଲୋଚନା ହେଉଛି। ତେବେ ଚାଞ୍ଚଲ୍ୟର ବିଷୟ ଯେ ନିର୍ବାଚନ ବିଜୟୀ ସମୟରେ ରାଜ୍ୟରେ ପଦ୍ମ ଦଳର ସବୁଠୁ ପ୍ରଭାବଶାଳୀ ନେତା ଭାବେ ଜଣାଯାଉଥିବା ପ୍ରଧାନ ବାବୁଙ୍କ ପତ୍ତା କାଟିବାକୁ କିଛି ଗୋଷ୍ଠୀ ହାତ ମିଶାଇ ମାଷ୍ଟରପ୍ଲାନ କରୁଥିବା ଚର୍ଚ୍ଚା ହେଉଛି। ଆସନ୍ତା 6 ତାରିଖରେ ସମ୍ବଲପୁରରେ ବିଧାୟକ ଜୟନାରାୟଣ ମିଶ୍ରଙ୍କ ପକ୍ଷରୁ ଆୟୋଜିତ ହେଉଛି ନୂଆଖାଇ ଭେଟଘାଟ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଜେପିର କୌଣସି ମୁଖିଆଙ୍କୁ ନିମନ୍ତ୍ରଣ ଦେବାକୁ ଭୁଲି ନାହାନ୍ତି ଜୟନାରାୟଣ। ବରିଷ୍ଠ ନେତାଙ୍କ ନିମନ୍ତ୍ରଣକୁ ରକ୍ଷା କରି ସମସ୍ତେ ଯୋଗ ଦେବାକୁ ପ୍ରତିଶ୍ରୁତି ବି ଦେଇଛନ୍ତି। ଜୟନାରାୟଣଙ୍କ ଭଲ ସମୀକରଣ ନଥିବା ପଶ୍ଚିମ ଓଡ଼ିଶାର ବଡ଼ ବଡ଼ ନେତାମାନେ ବି ନୂଆଖାଇରେ ଭେଟଘାଟ ପାଇଁ ରାଜି ହୋଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଯେ ନିମନ୍ତ୍ରଣ ପତ୍ରରୁ ଗାୟବ ହୋଇଯାଇଛନ୍ତି ଖୋଦ୍ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନା ନିମନ୍ତ୍ରଣ କାର୍ଡରେ ନାଁ ଅଛି, ନା କାହା ବୟାନରେ ପ୍ରଧାନ ବାବୁଙ୍କ ଖୋଜ ଖବର ମିଳୁଛି। ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ବିଜେପି ଅଣ୍ଟା ସଳଖି ଠିଆ ହେବାକୁ ଚେଷ୍ଟା କରିବା ଦିନଠୁ ରାଜ୍ୟ ନେତୃତ୍ୱଙ୍କ ସହିତ ଧର୍ମେନ୍ଦ୍ରଙ୍କ ସମୀକରଣ କେବେ ହେଲେ ମେଳ ଖାଇନାହିଁ। କେନ୍ଦ୍ରରେ ନେତୃତ୍ୱ ବିସ୍ତାର କରିଥିଲେ ବି ଧର୍ମେନ୍ଦ୍ରଙ୍କ ସ୍ଥିତି ଦେଖିବାକୁ ପ୍ରସ୍ତୁତ ନଥିଲେ ରାଜ୍ୟ ନେତୃତ୍ୱ। ସେତେବେଳେ ଓଡ଼ିଶା ବିଜେପିର ଆଗଧାଡ଼ିର ନେତାଙ୍କ ସହିତ ଧର୍ମେନ୍ଦ୍ରଙ୍କ ତୁ ତୁ ମେ ମେ ସମସ୍ତଙ୍କ ଜିଭ ଅଗରେ ଥିଲା। ତେବେ 24 ବିଜୟ ପରେ ଅହି ନକୁଳ ସମ୍ପର୍କରେ ଆସିଥିଲା ସାମାନ୍ୟ ପରିବର୍ତ୍ତନ, କିନ୍ତୁ ଏ ପରିବର୍ତ୍ତନ ଅଧିକ ଦିନ ତିଷ୍ଠିବା ପରି ଦେଖାଯାଉନାହିଁ। ସମ୍ବଲପୁରର ନୂଆଖାଇ ଭେଟଘାଟ ନିମନ୍ତ୍ରଣ ପତ୍ର ହିଁ ଏହାର ଜ୍ୱଳନ୍ତ ଉଦାହରଣ। ସେପଟେ 6 ସେପ୍ଟେମ୍ବରରେ ନଡ୍ଡାଙ୍କ ନେତୃତ୍ୱରେ ସମସ୍ତ ସାଂସଦଙ୍କ ବୈଠକ ଧର୍ମେନ୍ଦ୍ରଙ୍କ ଅନୁପସ୍ଥିତିର କାରଣ ବୋଲି କୁହାଯାଉଛି। ଏପଟେ କିନ୍ତୁ ନୂଆଖାଇ ଦିନ ନିଜ ଦବଦବା ଦେଖାଇଛନ୍ତି ଧର୍ମେନ୍ଦ୍ର। ଦିଲ୍ଲୀର ନାଁ କରା ସାମ୍ବାଦିକଙ୍କୁ ଡାକି ବରିଷ୍ଠ ନେତାଙ୍କ ଉପସ୍ଥିତିରେ ନୂଆଖାଇ ମନେଇ ନିଜ ବଳ ଦେଖାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଠାରେ ପ୍ରଶ୍ନ ଉଠୁଛି, ପୁଣି ରାଜ୍ୟ ବିଜେପି ନେତୃତ୍ୱଙ୍କ ସହିତ ବିଗିଡ଼ି ଗଲାଣି କି ଧର୍ମେନ୍ଦ୍ରଙ୍କ ସମୀକରଣ? ଧର୍ମେନ୍ଦ୍ରଙ୍କୁ ରାଜ୍ୟ ରାଜନୀତିରୁ ଦୂରେଇ ରଖିବାକୁ ହେଉଛି କି ଷଡଯନ୍ତ୍ର? ଦିନେ ଯେପରି ନିମନ୍ତ୍ରଣ ପତ୍ର ଓ ମଞ୍ଚ ଉଭୟରୁ ଗାୟବ ହୋଇଯାଇଥିଲେ ଅନ୍ୟତମ ପାୱାରଫୁଲ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସେହି ସମାନ ସ୍ଥିତି ଭୋଗିବେ କି ଧର୍ମେନ୍ଦ୍ର? ସମ୍ପୃକ୍ତ ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ସ୍ପଷ୍ଟୀକରଣ ଓ ଆଗାମୀ ଦିନରେ ରାଜ୍ୟ ବିଜେପିର ରୂପରେଖ ଏ ପ୍ରଶ୍ନ ସବୁର ଉତ୍ତର ରଖିବ। Bureau report, Focus Plus.